ସତ୍ତାଧାରୀ ଦଳକୁ ଆମେ ବସେଇ ଦେବୁନି, ଆସନ ଆଉ ଶାସନ ଦିଟାକ ଛାଡ଼ିବାକୁ ମଜବୁର କରେଇଦେବୁ। ତେଣୁ ଏ ନିଆଁ ଲିଭିବାର ନାଁ ଧରୁନି। ସେତେବେଳେ ମଣିପୁର ଜଳୁଥିଲା, ଏବେ ଓଡିଶା ଜଳୁଛି। ତା ଭିତରେ ବହୁତ ଅନେକ ପ୍ରଶ୍ନ ରହିଛି, ସନ୍ଦେହ ରହିଛି, ସବୁ କଥା ସନ୍ଦେହ ଘେର ଭିତରେ ରହିଯାଇଛି। କାହିଁକି ଦେଖନ୍ତୁ, ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେତେବେଳେ ସତ୍ତାଧାରୀ ଦଳର ନେତା ମନ୍ତ୍ରୀ ସମସ୍ତେ ଭିତରକୁ ଯାଇକରି ପୀଡ଼ିତା ସହିତ ଦେଖା କରିପାରୁଛନ୍ତି, ପୀଡ଼ିତାର ସ୍ଥିତି ଅନୁଧ୍ୟାନ କରିପାରୁଛନ୍ତି, ହେଲେ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀଙ୍କର ସେଇ ଅଧିକାରକୁ ଛଡ଼େଇ ଦିଆଯାଉଛି। ତେଣୁ ଆମେ ସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ମାନେ ଅଜ୍ଞାତ ଅଛୁ କହିଲେ ଚଳେ। ଯାହା ଯେତିକି ଆମେ ଚେଷ୍ଟା କରିକିରି କଳ ବଳ କୌଶଳେ ଆଣିଛୁ, କିନ୍ତୁ ବର୍ତ୍ତମାନ ହେଉଛି 75% ପୋଡ଼ିଗଲା ପରେ ପୀଡ଼ିତା ଜଣକ ଆକ୍ଚୁଆଲି କ'ଣ ସ୍ଥିତି ଅଛି ତା କହିବାକୁ ବି ପାଟିରୁ ବାହାରିଲା ବେଳକୁ ବି ଡର ଲାଗୁଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଝିଅଟିକୁ ଭଲରେ ରଖିଥାନ୍ତୁ, ସୁସ୍ଥ କରିଦିଅନ୍ତୁ। କିନ୍ତୁ ଆପଣ କିଛି ଦିନ ବିଗତ 2 ଦିନ 3, 2-3 ଦିନ ତଳେ ବି ବାଲେଶ୍ୱର ଘଟଣା ଯେତେବେଳେ ନିଆଁ ଲିଭି ନଥିଲା, ସେତେବେଳେ ଆପଣ ଦେଖିଛନ୍ତି ଏ ପୁରୀରେ ବି ନିଆଁ ଜଳିଛି, ବଡ଼ମ୍ବାରେ ବି ମଧ୍ୟ କିରୋସିନ ପକେଇ ଜଳାଯାଇଛି। ତେଣୁ ଏ ନିଆଁ ଲିଭିବାର ନାଁ ଧରୁନି। ସେତେବେଳେ ମଣିପୁର ଜଳୁଥିଲା, ଏବେ ଓଡିଶା ଜଳୁଛି। କିନ୍ତୁ କଥା ଏଇଠି ହେଉଛି, ଦେଖିଥିବେ ଯେଉଁଭଳି ଭାବରେ ଅଶୋକ ମହାପାତ୍ର, ଡକ୍ଟର ଅଶୋକ ମହାପାତ୍ର, ପଦ୍ମଶ୍ରୀ ପାଇଥିବା ଡକ୍ଟର, ପୁରସ୍କାର ପାଇଥିବା ଡକ୍ଟର, ସେ ନିଜେ କହୁଛନ୍ତି 40ରୁ 50 ଭାଗ ଯଦି ଜଳି ଯାଉଛି ତାହେଲେ ସେ ମାନେ ପେସେଣ୍ଟ ବଞ୍ଚିବା ବା ତାକୁ ବଞ୍ଚେଇବା ମୁସ୍କିଲ। ଏଟା ତ 70 ଭାଗ ଜଳିଯାଇଛି ଯାହା ଆମେ ଜାଣୁଛୁ। ତେଣୁ ଆପଣ ନିଶ୍ଚିତ ଭାବରେ କୁହନ୍ତୁ, ଏ ଘଟଣାର ସ୍ଥିତି ତ ସଙ୍ଗୀନ କିଛି ଅଛି। ତ ଏଇ ଯେଉଁ ଏୟାରଲିଫ୍ଟ କରିବା, କାଲି ଭିଏନ୍ଏସ୍ ଯେଉଁର ଆମର 163 ଲଗେଇ ଦେଇକରି ନିଶା ମାନେ ଇଏ ଏରିଆକୁ ପ୍ରୋହିବିଟେଡ୍ କରିଦେବା, ଏସବୁ ଜିନିଷ ଆକ୍ଚୁଆଲି ସରକାରଙ୍କର ଚକ୍ରାନ୍ତ ନୁହେଁ ତ? ଏଇ ସନ୍ଦେହ ଭିତରେ ଅନେକ ପ୍ରଶ୍ନ ରହିଛି, ସନ୍ଦେହ ଅନେକ ରହିଛି, ପ୍ରଶ୍ନ ତ ଅନେକ ରହିଛି। ଏଇ ଯେଉଁ ଏୟାରଲିଫ୍ଟ କରାଯାଉଛି, କାଲି ସନ୍ଧ୍ୟାରେ 163 ଲଗେଇଲେ, ଆଜି ସକାଳୁ ରାତି ପାଉ ପାଉ ଏୟାରଲିଫ୍ଟ କରିବେ, ଏ ଭିତରେ କିଛି ରହସ୍ୟ ଆଉ ରହିଯାଇନି ତ? ତେଣୁ ନିଶ୍ଚିତ ଭାବରେ ସନ୍ଦେହ ରହୁଛି। କିନ୍ତୁ ଆମେ ରାଜନୀତି କରିବା ପାଇଁ କେବେ ବି ଚାହୁଁନାହିଁ। ଆମେ ଆଜି ବି କହୁଛୁ ଝିଅଟି ଏୟାରଲିଫ୍ଟ ହେଇକରି ସୁସ୍ଥ ହେଇ ଫେରୁ। କିନ୍ତୁ ଏ ସତ୍ତାଧାରୀ ଦଳର କାର୍ଯ୍ୟକାରିତା ହିଁ କହିଦେଉଛି କି ଏମାନଙ୍କର ଚକ୍ରାନ୍ତ ଅନେକ ରହୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ କି ଏୟାରଲିଫ୍ଟ କରି ଝିଅଟି ସୁସ୍ଥ ହେଇକି ଆସୁ। ଯଦି କିଛି ରାଜନୀତି ୟା ଭିତରେ ଥାଏ, ପରବର୍ତ୍ତୀ ସମୟରେ ସତ୍ୟାସତ୍ୟ ସାମ୍ନାକୁ ଆସେ, ଏ ସତ୍ତାଧାରୀ ଦଳକୁ ଆମେ ବସେଇ ଦେବୁନି, ଆସନ ଆଉ ଶାସନ ଦିଟାକ ଛାଡ଼ିବାକୁ ମଜବୁର କରେଇଦେବୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।